ଓଡ଼ିଆ ଅସ୍ମିତାକୁ ନେଇ ହୋଇଥିଲା, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଓଡ଼ିଆ ଅସ୍ମିତାର କଥା ଆମେ ଯେତେବେଳେ କହୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସିନେମା, ଓଡ଼ିଆ ଶିଳ୍ପ, ଓଡ଼ିଶାର ଲୋକମାନଙ୍କର କଥା, ଓଡ଼ିଆ ଭାଷା, ଏ ସମସ୍ତ କଥା ଏଇ ଓଡ଼ିଆ ଅସ୍ମିତାରେ ଯାଏ। କିନ୍ତୁ ଦୁଃଖର ବିଷୟ, ଓଡ଼ିଆ ସିନେମାକୁ ଓଡ଼ିଆ ଲୋକମାନେ ଭଲ ପାଉଛନ୍ତି କି ନାହିଁ ତାହା ଜାଣିବା ପୂର୍ବରୁ ଓଡ଼ିଆ ସିନେମାକୁ ହଲ୍ ଲୋକମାନେ ନା ବୋଲି କହିଦେଉଛନ୍ତି। ଓଡ଼ିଆ ସିନେମା ଜାଗାରେ ତେଲେଗୁ ମୁଭି, ହିନ୍ଦୀରେ ଡବ୍ କରାଯାଇଥିବା ମୁଭିକୁ ଲଗାଯାଉଛି। ଏହାର ଅର୍ଥ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି ନା ଓଡ଼ିଆ ସିନେମାର ସହିତ ସମ୍ପୃକ୍ତ ଥିବା ଲୋକମାନେ ଭଲ ଓଡ଼ିଆ ସିନେମା କରୁନାହାନ୍ତି, ନା ଓଡ଼ିଆ ସିନେମା ଲୋକ ଦେଖୁଛନ୍ତି କିନ୍ତୁ ଲୋକଙ୍କର ମାନସିକତା ଏମିତି ହେଇଯାଇଛି, ହଲ୍ ମାଲିକମାନଙ୍କର ମାନସିକତା ଏମିତି ହେଇଯାଇଛି ଯେ ଓଡ଼ିଆ ସିନେମାକୁ ଟିକିଏ ତୁଚ୍ଛ ବୋଲି କହି ତାକୁ ସିନେମା ହଲ୍ରେ ଜାଗା ନ ଦେବା। ଏହାକୁ ନେଇ ବଡ଼ ବିତର୍କର ଆବଶ୍ୟକତା ରହିଛି, ଯେଉଁ ବିତର୍କ ଆମେ କିଛି ସମୟ ମଧ୍ୟରେ କରିବା ପାଇଁ ଯାଉଛୁ, ଯେଉଁ ବିତର୍କର ନାଁ ହେଉଛି ଓଡ଼ିଆ ସିନେମା ସତରେ ହଲ୍ କାହିଁକି ଦେଉନି ଜାଗା। ଦଶହରା ପୂଜା ବଜାରରେ ଦୁଇଟି ଓଡ଼ିଆ ସିନେମା ରିଲିଜ ହୋଇଥିଲା। ଗୋଟିଏ ଅନୁଭବ ମହାନ୍ତିଙ୍କର ଚାରିଧାମ ଏବଂ ଆଉ ଜଣେ ଅର୍ଦ୍ଧେନ୍ଦୁ ସାହୁଙ୍କର ଚ୍ୟାଲେଞ୍ଜ। ଦୁଇଟି ସିନେମା 6 ଦିନ ଭଲ ବ୍ୟବସାୟ କଲା ବୋଲି ଉଭୟ ସିନେମାର ପ୍ରଡ୍ୟୁସର ଏବଂ ଆକ୍ଟର ଆକ୍ଟ୍ରେସ୍ ମାନେ ନିଜର ମତାମତ ଦେଲେ। ମତାମତ ଦେବା ପରେ ଆମର ଆତ୍ମବିଶ୍ୱାସ ବି ବଢ଼ିଲା ଯେ ସତରେ ଓଡ଼ିଆ ସିନେମା ଭଲ ବ୍ୟବସାୟ କରୁଛି। ଏ କଥାର ସତ କେତେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଲା ଯେ କାନ୍ତରା ମୁଭି ଆସିବାର ଅଛି। ତେବେ କାନ୍ତରା ମୁଭି ଆସିବା ପାଇଁ ହଲ୍ର ଆବଶ୍ୟକତା ରହିଛି। କାମ କରୁଛି ମାତ୍ର 54ଟି ହଲ୍। 54ଟି ହଲ୍ରୁ ଓଡ଼ିଆ ସିନେମାକୁ ହଟେଇଲେ ସିନା ଆପଣ କାନ୍ତରା ସିନେମାକୁ ଲଗେଇ ପାରିବେ। ସେଇ ସମାନ କଥା ହେଲା, 6 ଦିନ ଓଡ଼ିଆ ସିନେମା ଚାଲିଥିବା ବେଳେ ଗୋଟିଏ ବଡ଼ ଘଟଣା ଘଟିଲା ଯେ ଓଡ଼ିଆ ସିନେମାକୁ ଓଡ଼ିଆ ହଲ୍ରୁ କାଢ଼ି ଦିଆଗଲା, କିଛି କମ୍ ହଲ୍ରେ ରଖାଯାଇ ଓଡ଼ିଆ ସିନେମା ଚାଲିଛି। ଦୁଇ ଅଭିନେତାଙ୍କର କଥା ଅନୁସାରେ ଓଡ଼ିଆ ସିନେମା ହାଉସଫୁଲ ହେଉଥିଲା, କିନ୍ତୁ କାନ୍ତରା ସିନେମାକୁ ନେଇ ହଲ୍ ମାଲିକମାନଙ୍କର ଆଶା, ଆଶଙ୍କା ଏବଂ ଆକାଂକ୍ଷା ଏତେ ଅଧିକ ଥିଲା ଯେ ସେମାନେ ଓଡ଼ିଆ ସିନେମାକୁ ଗୁରୁତ୍ୱ ଦେଲେ ନାହିଁ। ଗୋଟିଏ ପଟେ ଆଉ ଗୋଟିଏ କଥା କୁହାଗଲା ଯେ ଯୋଉ ସିନେମା ବ୍ୟବସାୟ କରିବ ତାକୁ ସିନା ସିନେମା ହଲରେ ଲୋକମାନେ ରଖିବେ, ନା ଯୋଉ ସିନେମା ବ୍ୟବସାୟ କରିବ ନାହିଁ ତାକୁ ରଖି କେବଳ ଓଡ଼ିଆ ଅସ୍ମିତାର କଥା କହିବେ। ସତରେ ଓଡ଼ିଆ ସିନେମାକୁ ନେଇ ଆମ ମନରେ ଦରଦ ରହିଛି କି? ଯେଉଁ ସିନେମାକୁ ମା ବୋଲି ଅନେକ ଲୋକ କୁହନ୍ତି, ସେଇ ମା ପ୍ରତି ଆମର ଭଲ ପାଇବା ଅଛି କି? ମା ଭଲ ହୁଅନ୍ତୁ କିମ୍ବା ଖରାପ ହୁଅନ୍ତୁ, କେବଳ ଆମେ ତାକୁ ଦେଖିବା ପାଇଁ ଯିବା ନା ତାକୁ ସପୋର୍ଟ କରିବା ନା ତାକୁ ନେଇ କ'ଣ ମତାମତ ଦେବା? ଆପଣ ନ୍ୟୁଜ୍ 18 ଓଡ଼ିଆର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ନିଜର ମତ ରଖିପାରିବେ। ସତରେ ଆପଣମାନେ ଭଲ ଭଲ ଓଡ଼ିଆ ସିନେମା ଦେଖିବା ପାଇଁ ଚାହାନ୍ତି କି? ଚାରିଧାମ ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ଚ୍ୟାଲେଞ୍ଜ ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ଏଇ କିଛି ସମୟ ମଧ୍ୟରେ ଯେଉଁ ଓଡ଼ିଆ ସିନେମା ଗୁଡ଼ିକ ରିଲିଜ ହେଇଛି ତା ଉପରେ ଆପଣଙ୍କର ମତାମତ କ'ଣ? ସେ ସମସ୍ତ କଥା ଆପଣ ସୋସିଆଲ ମିଡିଆରେ ଲେଖିଲେ ମୁଁ ଆଶା କରିବି ଯେ ଟିଭି ମାଧ୍ୟମରେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ପୁଣି ଥରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ବିତର୍କକୁ ଆରମ୍ଭ କରିବା। ବିତର୍କକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ସମୟରେ ଓଡ଼ିଆ ସିନେମାରେ ରାଜ କରୁଥିବା, ଏବେ ମଧ୍ୟ ଓଡ଼ିଆ ସିନେମା କରୁଥିବା, ତା ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଆମ ସହିତ କିଛି ସମୟ ପାଇଁ ଯୋଡ଼ି ହେବେ। ବୋଧହୁଏ ସିଦ୍ଧାନ୍ତ ବାବୁ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ସିଦ୍ଧାନ୍ତ ବାବୁ, ବାରମ୍ବାର ଆପଣଙ୍କ ସହିତ ଆମେ ଏ ନେଇ କଥା ହେଇଛୁ। ମୁଁ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଯେ ଅନୁଭବ ମହାନ୍ତି ଗୋଟିଏ କିମ୍ବା 2 ଦିନ ପୂର୍ବରୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ ଯେ ଓଡ଼ିଆ ସିନେମାକୁ କାହିଁକି କାଢ଼ି ଦିଆଗଲା। ଭୁଲ କାହାର? ସତରେ ହଲ୍ ମାଲିକଙ୍କର ଭୁଲ ନା ସିନେମାର ଭୁଲ ନା ଓଡ଼ିଆ ଲୋକଙ୍କର ଭୁଲ? କାହାକୁ ଆପଣ ଭୁଲ ବୋଲି କହିବେ ସିଦ୍ଧାନ୍ତ ବାବୁ?
ପ୍ରଥମେ ତ ଜୟ ଜଗନ୍ନାଥ।
ଆଜ୍ଞା।
ବାକି ଯୋଉ କଥାଟା ଆପଣଙ୍କର ଶୁଣୁଥିଲି, ସିନେମାକୁ ମା ବୋଲି କୁହନ୍ତି, ତ ବ୍ୟକ୍ତିତ୍ୱ ତ ମୁଁ ନିଜେ ଏ କଥା ତ ଉପସ୍ଥାପନ ସବୁବେଳେ କରିଛି। ସେ ନେଇ ଆଉ ମାକୁ ନେଇକି ମୋର ପରିବାର ଆଜି ବି ଚାଲିଛି। ତେଣୁକରି ମୋ ବୃତ୍ତି ବି ସେଇଟା ବି ରହିଛି। ମୋ ବୃତ୍ତି ଆଜି ବି ସିନେମା। ଆପଣଙ୍କର ବୋଧେ ଚ୍ୟାନେଲରେ ଆମର କଥା ହେଲା ବେଳେ କିଛି ପ୍ରଶ୍ନ ଉଠିଥିଲା ଯେ ବୃତ୍ତିକୁ ନେଇକି, ମୋ ରାଜନୀତିକୁ ନେଇକି। କିନ୍ତୁ ଆଜି ବି ପୁଣି ଥରେ ମୁଁ କହିବି ଯେ ମୋର ବୃତ୍ତି ହଉଛି ଅଭିନୟ କରିବା। ତେଣୁକରି ଗୋଟେ ଅଭିନେତା ଭାବରେ ବା ଏଇ ଚଳଚ୍ଚିତ୍ର ଜଗତର ଜଣେ ସଦସ୍ୟ ଭାବରେ ମୁଁ କହିବି ଏଇ ଜିନିଷଟା ଯୋଉ ଭୁଲକୁ ଖୋଜିବା ପାଇଁ ଆମେ ଚେଷ୍ଟା କରୁଛେ, ଯୋଉ ଅସ୍ମିତାର କଥା ଯୋଉ କଥା କୁହାଯାଉଥିଲା, ଆଜି ମତେ ଗୋଟେ ଜିନିଷର ମତେ କୁହନ୍ତୁ ଯେ ଚଳଚ୍ଚିତ୍ରର ବିତରକ କିଏ, ହଲର ମାଲିକ ମାନେ କିଏ? ତେଣୁକରି ସରକାର ନୀତି ନିୟମ ସରକାର ତିଆରି କରିବେ, କିନ୍ତୁ ପାଳନ କରିବାଟା ସେଇଟା ହଉଛି ଯୋଉମାନଙ୍କ ପାଇଁ ତିଆରି ହେଇଛି ସେମାନେ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କହିବେ ଯେ ନାଇଁ, ଯଦି ସେମାନେ ପାଳନ କରୁନାହାନ୍ତି ତାପରେ କଣ ହବ, ସେ କଥା ତ ଆଗକୁ ଯାଇକି ନିଶ୍ଚିତ ଭାବରେ ଆମକୁ ଏ ବିଷୟରେ ତ ସଚେତନ ହବାକୁ ପଡିବ ଏବଂ ନିଶ୍ଚିତ ଭାବରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ନେବା ଦରକାର ଅଛି।
ସିଦ୍ଧାନ୍ତ ବାବୁ, ସରକାର ବଡ କାର୍ଯ୍ୟାନୁଷ୍ଠାନ କିମ୍ବା କିଛି ନେବେ କି? ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁଠାରୁ ଅଧିକ ସମୟ ରହନ୍ତି, କଥାବାର୍ତ୍ତା ବି କରନ୍ତି, କେତେବେଳେ କାନରେ ପକେଇଛନ୍ତି କି ଆପଣ?
ଗୋଟେ ଜିନିଷ ତ ଅଛି ଯେ ଆଟଲିଷ୍ଟ ଆପଣଙ୍କର ସବୁ ସମୟରେ ଗୋଟିଏ ଆଟଲିଷ୍ଟ ଯୋଉ କହିଲେ ଯେ 54ଟା ହଲ୍ ରହିଛି କହିକି, ମୁଁ 54 ହଲ୍ କଥା କହିବିନି, ମୁଁ ଶୋ କଥା କହିବି। କେତେଟା ଶୋ ଗୋଟେ ଦିନରେ ଆସୁଛି। ଆଜି ଯେତେବେଳେ ହଲର ସଂଖ୍ୟା କମି ଯାଇଛି, ସିଙ୍ଗଲ ସ୍କ୍ରିନର ଆଉ ବିଶେଷ ଭାବରେ ଆମେ ସିଙ୍ଗଲ ସ୍କ୍ରିନକୁ ଦେଖିବାକୁ ପାଉନେ, ତେଣୁକରି ଆମେ ଶୋର କଥା ହିଁ ହବା ଯେ କେତେଟା ଶୋ ଆମକୁ ମିଳିବ। ଯୋଉ କଥା ଦର୍ଶକ ଦେଖୁନାହାନ୍ତି ବା ହଲ୍ କମ ଅଛି, ସେଇଥିରେ ବି ଏଇ କିଛି ମାସ ତଳେ ଯୋଉ 4-5ଟି ଓଡିଆ ସିନେମା ଆସିଥିଲା, ସେଥିରେ ବି ତାର ବ୍ୟବସାୟିକ ଦୃଷ୍ଟିକୋଣରୁ କୁହାଯାଉ ବା ଗୁଣାତ୍ମକ ମାନରୁ କୁହାଯାଉ, ସବୁଥିରେ ଦର୍ଶକଙ୍କର ଭୁରି ଭୁରି ପ୍ରଶଂସା ବି ପାଇଥିଲେ ଏବଂ ବ୍ୟବସାୟ ମଧ୍ୟ ହେଇଥିଲା ସେଥିରେ। କିନ୍ତୁ ବର୍ତ୍ତମାନ ଆମର କଥା ହଉଛି ଯେ ଆମକୁ ସୁଯୋଗ ଦେବା ଦରକାର, ପ୍ରତ୍ୟେକଟି ସିନେମା ଟିକେ ସୁଯୋଗ ପାଇବା ଦରକାର ଯେ ସିନେମା ହଲରେ ଚାଲିଲେ ତ ଲୋକ ଦେଖିଲେ ତ ବ୍ୟବସାୟ ହବ। ଯଦି ଆମେ କହିବା ଯୋଉ କଥାଟି ଆପଣ କହିଲେ ଯେ ଓଡିଆ ଲୋକ କହୁଛନ୍ତି ଯେ ଓଡିଆ ସିନେମା ଗୁଡିକ ସବୁ କପି ହଉଛି, ତ ଆଜି ଯୋଉଟା କାନ୍ତାରା ଆସିଛି ସେ ଗୋଟେ ତେଲୁଗୁ ସିନେମାର, ସେଇଟାକୁ ଆଜି ଡବିଂ କରାଯାଇକି ସେ ସିନେମାକୁ ଆଜି ରିଲିଜ କରାଯାଉଛି। ତେଣୁକରି ସେ ସମୟରେ ଯଦି ଆମେ ଆମ ଭାଷାରେ ତିଆରି ହେଇଥିବା ଚଳଚ୍ଚିତ୍ରକୁ ଗୁରୁତ୍ୱ ନ ଦେଇ ଯଦି ଅନ୍ୟ ଭାଷାରେ ଡବ୍ ହେଇଥିବା ଗୋଟେ ଚଳଚ୍ଚିତ୍ରକୁ ଗୁରୁତ୍ୱ ଦେଇ ଯଦି ଆମେ ଏଟାକୁ ଗ୍ରହଣ ଯୋଗ୍ୟ, ତ ଏଇଟା ତ ପରବର୍ତ୍ତୀ ସମୟରେ ସେଟା ଜନତା ହିଁ ନିଷ୍ପତ୍ତି ନେବେ।
ସିଦ୍ଧାନ୍ତ ବାବୁ, ଆପଣ ଭାବନ୍ତି କି ଯେ ଓଡିଆ ସିନେମାକୁ ସିମ୍ପାଥି ଦରକାର, ଓଡିଆ ସିନେମାକୁ ସୁଯୋଗ ଦେବା ଦରକାର, ଆଉ ହାତ ଯୋଡି ଆମେ କହିବା ଯେ ଓଡିଆ ସିନେମାକୁ ଟିକେ ସୁଯୋଗ ଦିଅ?
ସେଇ ସୁଯୋଗ ତ ହଉଛି ମୋର ସୁଯୋଗ ଦବା ଦରକାର ସେଇଟା, କିନ୍ତୁ ସିମ୍ପାଥିର ଯୋଉ କଥା କୁହାଯାଏ, ସିମ୍ପାଥି ଓଡିଆ ସିନେମାକୁ ନାହିଁ, ସିନେମାକୁ ଆପଣ ଓଡିଆ ସିନେମାକୁ ଯଦି ଭଲ ହେଇଛି, ଗ୍ରହଣ ଯୋଗ୍ୟ, ଦର୍ଶନ ଯୋଗ୍ୟ, ନିଶ୍ଚିତ ଭାବରେ ଆପଣ ଯାଇକି ଦେଖନ୍ତୁ, ପ୍ରାୟୋରିଟି ଦିଅନ୍ତୁ ତାକୁ ଓଡିଆ ସିନେମାକୁ, ଏଇଟା ମୁଁ କହିବି। ଆଉ ସିମ୍ପାଥିର କଥା ଯଦି ମୁଁ ଭଲ କାମ କରିବିନି ଏବଂ ମୁଁ କହିବି ନାଇଁ ମତେ ସିମ୍ପାଥି ଦେଖାନ୍ତୁ, ଦୟାର ପାତ୍ର, ମୁଁ ଦୟାର ପାତ୍ର କାହିଁକି? ଏଠି ଯୋଉମାନେ ଅଛନ୍ତି କଳାକାର ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଯୋଉମାନେ ଚଳଚ୍ଚିତ୍ର ଜଗତ ସହିତ ଅଛନ୍ତି, ସମସ୍ତେ କଣ ଦୟାର ପାତ୍ର? ଏଟା ତ ନୁହେଁ, ଇଏ ଆମର ହକ୍। ତେଣୁକରି ଯୋଉ ହକର କଥାଟି ମୁଁ କହୁଛି, ଏଇଟା ସରକାରୀ ସ୍ତରରେ ବି ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ମୁଁ ଆଶା କରିବି ଯେ ଏଇଟା ଚର୍ଚ୍ଚା ହବ, ଏ ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ହବ ଏବଂ ଯୋଉ ନୀତି ନିର୍ଦ୍ଧାରଣ ହେଇଛି ଯେ ଆମେ ପ୍ରତ୍ୟେକ ସମୟରେ ଓଡିଆ ଚଳଚ୍ଚିତ୍ରକୁ ପ୍ରାଧାନ୍ୟ ଦେବା, ଆମର ଭାଷା ଭିତ୍ତିକ ରାଜ୍ୟ ଏଇଟା, ଓଡିଆ ଭାଷାକୁ ନେଇକିରି ଆମର ଏ ରାଜ୍ୟ ଗଠନ ହେଇଛି। ଅନ୍ୟ ଜାଗାରେ ଅନ୍ୟ ଚଳଚ୍ଚିତ୍ର ଚାଲୁଛି, କଣ ଚାଲୁଛି ସେ ବିଷୟରେ ମୁଁ ଟିପ୍ପଣୀ କରିବିନି। ପର୍ଟିକୁଲାର ଓଡିଆ କଥା ଯଦି କୁହାଯିବ, ଓଡିଆରେ ଆମେ ସେଇଭଳି ଭାବରେ ତ ମୁଁ ଦେଖେ। ତେଣୁକରି ସୁଯୋଗ ନିଶ୍ଚିତ ଭାବରେ ଓଡିଆ ଚଳଚ୍ଚିତ୍ରକୁ ମିଳିବା ଦରକାର।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେହେତୁ ଆପଣ ସରକାରୀ ଦଳରେ ରହିଛନ୍ତି ଏବଂ ଆପଣ ଗୋଟିଏ ଇନିସିଏଟିଭ ନେଇପାରିବେ, ଆପଣ ଆଉ ଆକାଶ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ଷ୍ଟାର ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି, ସତରେ ପ୍ରାଇମ ଟାଇମରେ ଓଡ଼ିଆ ସିନେମାକୁ ରଖିବା ପାଇଁ ହଲ୍ ମାଲିକମାନଙ୍କ ସହିତ କଥା ହେବା ପାଇଁ କିମ୍ବା କିଛି ନୀତି ନିୟମ ଆଣିବା ପାଇଁ ଆପଣମାନେ କିଛି ଗୋଟିଏ ବଡ଼ କରିବା ପାଇଁ ଯାଉଛନ୍ତି କି? କିଛି ହିଣ୍ଟ ଆପଣ ନ୍ୟୁଜ୍ 18 ଓଡ଼ିଆର ମଞ୍ଚରେ ଦେଇପାରିବେ କି ସିଦ୍ଧାନ୍ତ ବାବୁ?
ହଁ, ଏ କଥାଟି ମୁଁ କହିବି ଯେ କିଛି ଜିନିଷ ପାଇଁ ଚର୍ଚ୍ଚା ଚାଲିଛି ଆମର। ଯଦି ଆପଣ କହିବେ ଯେ ସରକାରୀ ସ୍ତରରେ ବି ଚାଲିଛି, ଆମର ପରିବାର ଯୋଉଟା ଚଳଚ୍ଚିତ୍ର ଜଗତ ସେ ସ୍ତରରେ ବି କିଛି ଚର୍ଚ୍ଚା ଏକୁ ନେଇକି ବର୍ତ୍ତମାନ ଚାଲିଛି। ତା ସହିତ ଯଦି କହିବେ ଯେ ମୋର ପାର୍ଟିର ଯଦି ଷ୍ଟାଣ୍ଡ କଥା କହିବେ, ନିଶ୍ଚିତ ଭାବରେ ଯେତେବେଳେ 2018 ମସିହାରେ ଯେତେବେଳେ ଆପଣଙ୍କର ଚଳଚ୍ଚିତ୍ର ପଲିସି ଯେତେବେଳେ ନୀତି ଆସିବାର ଥିଲା, ଯେତେବେଳେ ଆସିନଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ସ୍ୱର ଉତ୍ତୋଳନ ହେଇଥିଲା ଯେ ଚଳଚ୍ଚିତ୍ର ପଲିସି କାହିଁକି ଆସିନି। ତେଣୁକରି ସେତେବେଳେ ତାର ଷ୍ଟାଣ୍ଡ ବି, ମୋ ପାର୍ଟିର ଷ୍ଟାଣ୍ଡ ବି ସେତେବେଳେ ସେଇଆ ଥିଲା ଯେ ଚଳଚ୍ଚିତ୍ର ନୀତି ଆସିବା ଦରକାର, କିନ୍ତୁ ଯୋଉଠି ଚଳଚ୍ଚିତ୍ର ଜଗତ ପାଇଁ ଠିକ ହବ ସେ ନୀତି ଆସିବା ଦରକାର। ଏମିତି ନୁହଁ ଯେ ମୁଁ ହିନ୍ଦୀ ଚଳଚ୍ଚିତ୍ରକୁ ପ୍ରମୋଟ କରିବି, ଅଲଗା ଚଳଚ୍ଚିତ୍ରକୁ ପ୍ରମୋଟ କରିବି, ସେଥିପାଇଁ ମୁଁ ଓଡିଶାର ସାଧନ ବା ଅର୍ଥ ଖର୍ଚ୍ଚ ହବ, ନା, ସେ ସପକ୍ଷରେ ମୁଁ ନାହିଁ।
ଠିକ ଅଛି, ବହୁତ ଧନ୍ୟବାଦ ସିଦ୍ଧାନ୍ତ ବାବୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଥିବାରୁ।
ସେଥିରେ।
ଆଶା କରିବି ଯେ ରେକର୍ଡରେ ରହିଲା ଏବଂ ଭବିଷ୍ୟତରେ କିଛି ଗୋଟିଏ ବଡ଼ ଆଶା ଆମେ କରିବୁ। ବହୁତ ଧନ୍ୟବାଦ। ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଯାଇଥିଲେ, ନେତା ତଥା ଅଭିନେତା। ବିତର୍କକୁ ଖୋଲିବା ପାଇଁ ଚାହିଁବି। ଆମ ସହିତ ସଚିକାନ୍ତ ଜେନା ରହିଛନ୍ତି, ସେକ୍ରେଟାରୀ ଡିଷ୍ଟ୍ରିବ୍ୟୁସନ ଆସୋସିଏସନ। ଆମ ସହିତ ପ୍ରତିଭା ପଣ୍ଡା ରହିଛନ୍ତି, ସିନିୟର ଆକ୍ଟ୍ରେସ ରହିଛନ୍ତି। ଆମ ସହିତ ସୁକାନ୍ତ ରଥ ରହିଛନ୍ତି, ସିନିୟର ଆକ୍ଟର। ଆମ ସହିତ ସ୍ଥିତ ପଟ୍ଟନାୟକ ରହିଛନ୍ତି, ଲିରିକ୍ସ ଲେଖନ୍ତି, ତା ସହିତ ସିନେ ସମୀକ୍ଷକ ମଧ୍ୟ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସଚିକାନ୍ତ ବାବୁ ଆପଣଙ୍କ ଠାରୁ। ଡିଷ୍ଟ୍ରିବ୍ୟୁସନରେ ଆପଣ ଅଛନ୍ତି। ଲୋକମାନେ ଡିଷ୍ଟ୍ରିବ୍ୟୁସନ କ'ଣ ବୁଝନ୍ତି ନାହିଁ। ଲୋକମାନେ ଜାଣନ୍ତି ଯେ ଆକ୍ଟର ଆକ୍ଟ୍ରେସ ଆସିଲେ ସିନେମା ଭଲ ହେଲା ଦେଖିବୁ, ସିନେମା ଭଲ ନ ହେଲା ଦେଖିବୁ ନାହିଁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସତରେ ଓଡ଼ିଆ ସିନେମାର ହଲର ମାଲିକମାନେ ଓଡ଼ିଆ ସିନେମାକୁ ତୁଚ୍ଛ ବୋଲି ଭାବନ୍ତି କି? ଏଇ ସିନେମା ଓଡ଼ିଆ ହଲରେ ବେଶୀ ଦିନ ରହୁ ସେମାନେ ଚାହାନ୍ତି ନାହିଁ କି? ଆପଣ ତାକୁ ଫେସ୍ କରୁଥିବେ ବୋଧହୁଏ।
ନା, ନମସ୍କାର। ବଢିଆ କଥା କହିଲେ, ସେ କଥା ତ କେବେ ବି କହିବିନି। ଡିଷ୍ଟ୍ରିବ୍ୟୁସନ ଯୋଉଟା କଥା କହୁଛନ୍ତି, ଓଡ଼ିଶାର ସିନେମା, ଓଡ଼ିଆ ମା, ଓଡ଼ିଆ କଥା କହିଲେ ମା ମାତୃଭୂମିର କଥା ଆସୁଛି, ଆମ ନିଜସ୍ୱ କଥା ଆସୁଛି, ଯୋଉଟାକି ଆପଣ ଯଦି କଳ୍ପନା କରି ଯୋଉ ନ୍ୟାସନାଲ ଚେନ୍ ଯୋଉ ପ୍ରକାର ଏଠି ମାନେ ଅରାଜକତା ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ ଇଚ୍ଛା ଟିକଟର ଦାମର ନିର୍ଦ୍ଧାରଣ କରୁଛି, ସେଟା ଓଡ଼ିଆ ସିନେମା ହଉ, ହିନ୍ଦୀ ସିନେମା ହଉ ବା ତେଲୁଗୁ ସିନେମା ହଉ, ଓଡ଼ିଆ କଥା କହିଲେ ଓଡ଼ିଆ କଥା ଆସିବ। ବର୍ତ୍ତମାନ କେତେ ଜଣ ହଲ୍ ମାଲିକ ବା ସେ ନ୍ୟାସନାଲ ଚେନ୍ର ମାଲିକ ଯୋଉଭଳି ଭାବରେ ନିଜସ୍ୱ ଭିତ୍ତିଭୂମିକୁ କେବଳ ବଜାୟ ରଖିବା ପାଇଁ ଓଡ଼ିଆ ସିନେମାକୁ ତୁଚ୍ଛ ମନେ କରୁଛନ୍ତି, ତା ବିରୁଦ୍ଧରେ 100% ସ୍ୱର ଉତ୍ତୋଳନ ମୁଁ କରୁଛି, ମୋ ଆସୋସିଏସନ ବି କରୁଛି।
ଖାଲି କ'ଣ ଓଡ଼ିଶାରେ ଏମିତି ହଉଛି ସଚିକାନ୍ତ ବାବୁ?
ନା, କେବଳ ଓଡ଼ିଶାରେ ମ୍ୟାକ୍ସିମମ୍ ଦେଖୁଛି, ଓଡ଼ିଶାରେ ହଉଛି। ଆପଣ ବର୍ତ୍ତମାନ ଦେଖିଥିବେ ୱେଷ୍ଟବେଙ୍ଗଲର ବର୍ତ୍ତମାନ ତାଙ୍କର ଚିଫ ମିନିଷ୍ଟର ଅର୍ଡର ଦେଲେ, ତାଙ୍କର ସେକ୍ରେଟାରୀ, ଚିଫ ସେକ୍ରେଟାରୀ ଅର୍ଡର ବାହାର କରିଛନ୍ତି, 3ଟାରୁ 9ଟା ପର୍ଯ୍ୟନ୍ତ ପ୍ରାଇମ ଟାଇମ ଦିଆଯାଉ ତାଙ୍କର ୱେଷ୍ଟବେଙ୍ଗଲ ସିନେମାକୁ।
ଆପଣ ମାନେ ବି ସରକାରଙ୍କ ଭରସାରେ ଅଛନ୍ତି କି?
ନା, ଆମେ ସରକାରଙ୍କ ସହିତ ଆଲୋଚନା ବି କରୁଛୁ, ଅନୁରୋଧ ବି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। କାରଣ ଆପଣଙ୍କର ଯୋଉ ପ୍ରକାର ଏବେ ଆମେ କହୁନୁ ସବୁବେଳେ ଆମେ ଗୋଟେ ଓଡ଼ିଆ ସିନେମା ଭଲ ସିନେମା ଚାଲୁ, ଖରାପ ସିନେମା ଚାଲୁ, ମୁଁ କହୁନି ଯେ ଖରାପ ସିନେମାକୁ ଏବେ ସବୁବେଳେ ଦିଅନ୍ତୁ ବୋଲି, କିନ୍ତୁ ଆପଣ ପର୍ବପର୍ବାଣୀ ଦଶହରା କଥା କୁହନ୍ତୁ, ଦଶହରା 2ଟି ସିନେମା ପଡ଼ିଥିଲା। ଏ ଆଗରୁ ଆପଣଙ୍କ ଦେଖନ୍ତୁ, ରଜଠୁ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସିନେମା ଆସିଛି, ସବୁ ସିନେମା ଭଲ ବିଜନେସ୍ ବି କରିଛି।
ନାଇଁ, ଆପଣ ଯେତେବେଳେ ସିନେମା ହଲର ମାଲିକମାନଙ୍କ ସହିତ କଥା ହୁଅନ୍ତି, ଆପଣମାନଙ୍କୁ କ'ଣ କହନ୍ତି ସେମାନେ?
ନା, ଆମକୁ କିଛି କହୁନା। ବର୍ତ୍ତମାନ ଦେଖନ୍ତୁ, ମାଲିକ ଆଉ ଡିଷ୍ଟ୍ରିବ୍ୟୁସନ ଏ ଦିଟାର ସମ୍ପର୍କ ରଖୁଛି। ଏବେ ବର୍ତ୍ତମାନ ଧରନ୍ତୁ ଯୋଉଠି କାନ୍ତାରା ସିନେମା କଥା କହିଲା, କାନ୍ତାରା ସିନେମା ଆପଣଙ୍କର ଅନୁଭବଙ୍କର ସିନେମାକୁ ମଧ୍ୟ ସେ ଯେ ରାଜଶ୍ରୀ ବର୍ତ୍ତମାନ ରିଲିଜ କରିଥିଲା, ସେ ଦିଟା ସିନେମାକୁ ରିଲିଜ କରିଥିଲା। ଯେତେବେଳେ କାନ୍ତାରାକୁ ସେ ଇମ୍ପୋର୍ଟାନ୍ସ ଦେଇକି ରଖିଦେଲେ, କିନ୍ତୁ ଏଇଟାକୁ ସେ ୱିଡ୍ର କରିଦେଲେ। ତେଣୁ ଡିଷ୍ଟ୍ରିବ୍ୟୁସନ ଆଉ ହଲ୍ ମାଲିକ ଆଉ ପ୍ରଡ୍ୟୁସର ଏମାନେ ଟେକ୍ ହୋଲ୍ଡର। ଆପଣ ଯେକୌଣସି ନୀତି ନିର୍ଦ୍ଧାରଣ ସରକାର କରିବେ, ଟେକ୍ ହୋଲ୍ଡରକୁ ସାଙ୍ଗରେ ନେଇକି କରିବା ଦରକାର।
ଓକେ, କରୁନାହାନ୍ତି ତାହେଲେ କହୁଛନ୍ତି?
ନା, ଏପର୍ଯ୍ୟନ୍ତ ସେ ପରିସ୍ଥିତି ଆସିନାହିଁ।
ଠିକ ଅଛି, ଆସିବି ମୁଁ ସଚିକାନ୍ତ ବାବୁ ଆପଣଙ୍କ ପାଖକୁ। ସୁକାନ୍ତ ବାବୁ ଜଣେ ସିନିୟର ଆକ୍ଟର, ଗୁଡ଼ାଏ ସିନେମାରେ ସେ ଆକ୍ଟିଂ କରିଛନ୍ତି, ଚିହ୍ନା ଚେହେରା, ଚାରିଧାମରେ ବି ରହିଛନ୍ତି। ସୁକାନ୍ତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗୋଟିଏ କଥାକୁ ନେଇ ବାରମ୍ବାର ଆଲୋଚନା ହୁଏ। ଆମେ କହୁ ସିନେମା ଭଲ ହଉନି, ସିନେମା ଖରାପ ହଉନି, ଓଡ଼ିଆ ସିନେମା, ତାକୁ ନେଇ ବର୍ଷେ ହେଲା ଚର୍ଚ୍ଚା ଚାଲିଛି। କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଭିତରେ ଯୋଉ ପ୍ରକାରର ୟୁନିଟି ରହିବା କଥା, ସେ ୟୁନିଟିର ଅଭାବ ରହିଛି କି? ଜଣେ ଆକ୍ଟର ଭାବୁଛି ମୋ ସିନେମା ଭଲ ହଉ, ଆଉ ଜଣେ ଆକ୍ଟର ଭାବୁଛି ତା ସିନେମା ଭଲ ନ ହଉ, ୟା ସିନେମା ଭଲ ହଉ, ତା ସିନେମା ଭଲ ନ ହଉ। ଏ ପ୍ରକାର କଥା ଭିତରେ ସିନେମା ଇଣ୍ଡଷ୍ଟ୍ରିର ଖରାପ ହିଁ ହେଇ ଚାଲୁଛି। ଏ କଥାକୁ ଆପଣ ସମର୍ଥନ କରନ୍ତି ନା ଦ୍ୱିମତ ହେବେ ମୋ କଥାରେ?
ନାଇଁ, ବାଇ ଆଣ୍ଡ ଲାର୍ଜ ଯୋଉ କହନ୍ତି ଯେ ମୋଟାମୋଟି ଦେଖିବା ପାଇଁ ଗଲେ ସେଇଟା ୟୁନିଟି ଅଛି, ୟୁନିଟି ନାହିଁ ବୋଲି ମୁଁ କହିବିନି, ୟୁନିଟି ତ ଡେଫିନେଟଲି ଅଛି। ଯେତେବେଳେ ଭାଇ ଘରେ, ଘର ଭିତରେ ଭାଇ ଭାଇ ଭିତରେ ବି ବେଳେବେଳେ ମତାନ୍ତର ମନାନ୍ତର ହେଉଛି, ତେଣୁ ସେମିତି ହେବାଟା ସ୍ୱାଭାବିକ। କିନ୍ତୁ ଆମେ କେବେ ବି ଚାହିଁବୁନି ଯେ ଆମେ ଯେଉଁ ସିନେମାରେ ଅଭିନୟ କରିନାହୁଁ ସେ ସିନେମା ନ ଚାଲୁ ବୋଲି। ମୋର ଏବେ ବି କ୍ଲିୟରଲି ମନେ ଅଛି, ଚାରିଧାମର ଯେତେବେଳେ ଆମେ ପ୍ରେସ୍ ମିଟ୍ କରିଥିଲୁ, ପ୍ରେସ୍ ମିଟ୍ରେ ସେମାନେ ପଚାରିଥିଲେ, ଅନୁଭବ ଥିଲେ ମୋ ସାଇଡ଼୍ରେ, ମୁଁ ଥିଲି, ଅନ୍ୟମାନେ ବି ଥିଲେ, ଚ୍ୟାଲେଞ୍ଜ ସିନେମା ବିଷୟରେ ପଚାରିଥିଲେ। ଅନୁଭବ କ୍ୟାଟେଗୋରିକାଲି କହିଥିଲେ, ମୁଁ ମଧ୍ୟ କହିଥିଲି ଯେ ଦଶହରାରେ ଦୁଇଟି ଓଡ଼ିଆ ସିନେମା ରିଲିଜ୍ ହେଉଛି, ତ ଚ୍ୟାଲେଞ୍ଜ ମଧ୍ୟ ଲୋକ ଦେଖନ୍ତୁ, ଚାରିଧାମ ମଧ୍ୟ ଦେଖନ୍ତୁ। ତେଣୁ ଆମେ କେବେ ବି ଚାହିଁବାନି ଯେ ସିନେମା ନ ଚାଲୁ ବୋଲି ଅନ୍ୟ କାହାର। ୟୁନିଟି ଅଛି, କାଁ ଭାଁ କିଛି ଘଟଣା ଘଟୁଛି ଯୋଉଟାକି ଆଉଟ୍ ଅଫ୍ ପ୍ରପୋର୍ସନ୍ ସୋସିଆଲ ମିଡ଼ିଆରେ।
ତଥାପି ଆପଣ ଭାବନ୍ତି କି ଯେ ଢୋଲ ଭିତରେ ଅନେକ ମୂଷା ଅଛନ୍ତି ଯାହାକୁ କେହି ଦେଖିପାରୁନାହାନ୍ତି, ଆଉ ସିନେମା ଇଣ୍ଡଷ୍ଟ୍ରିର ଖରାପ ସେଇମାନେ କରୁଛନ୍ତି?
ନାଇଁ, କିଛି ଲୋକ ତ ସେମିତି ରହିବେ। କେବଳ ସିନେମା ଇଣ୍ଡଷ୍ଟ୍ରି କଥା ନୁହେଁ, go to any corporate also, any profession also, କିଛି ଲୋକ ନେଗେଟିଭିଟିର ସହିତ ରହିବେ, ଏଇଟା ସ୍ୱାଭାବିକ। କିନ୍ତୁ ସେ ନେଗେଟିଭ ଭାଇବ୍ସ ଯେଉଁ ଅଛି ନା, ତାକୁ ଆମେ କେମିତି ପ୍ରତିହତ କରିବା ଏବଂ କେମିତି ଆମେ ଏକାଠି ହେବା, ଯେଉଁ କଥାଟି ୟୁନିଟ୍ର କଥା କହିଲେ, ଆମେ ସମସ୍ତେ ଯଦି, ଯେଉଁଟା ସଚିବ କହିଲେ ନା ଷ୍ଟେକ୍ ହୋଲ୍ଡର କଥା, ଯଦି ସବୁ ଷ୍ଟେକ୍ ହୋଲ୍ଡର୍ସ ଏକାଠି ହେବେ ଏବଂ ସବୁ ଆସୋସିଏସନ୍ ଏକାଠି ହେଇଥିଲେ, ଗୋଟେ ମଞ୍ଚ ତିଆରି ହେଇଥିଲା, ଏକାଠି ହେଇଥିଲେ ମଧ୍ୟ, ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ତେଣୁ ସମସ୍ତେ ଗୋଟିଏ ପେଜ୍ରେ ଅଛନ୍ତି, ସବୁ ଆସୋସିଏସନ୍, ଯେ ଆମେ ଭଲ ସିନେମା କରିବା। ସେଇଟା ଏବେ ବାଇ ଆଣ୍ଡ ଲାର୍ଜ ସମସ୍ତେ ଦେଖିପାରୁଛନ୍ତି ଯେ ଆଫ୍ଟର କୋଭିଡ, ଆଫ୍ଟର ଦମନ, ସମସ୍ତଙ୍କ ମାନସିକତାରେ ପରିବର୍ତ୍ତନ ଆସିଛି ଭଲ ସିନେମା କରିବାର।
ସୁକାନ୍ତ, ମତେ ଗୋଟେ କଥା ବୁଝାନ୍ତୁ, କାରଣ ଆପଣ ନିର୍ବିବାଦୀୟ କ୍ୟାରେକ୍ଟର ହିସାବରେ ଏବଂ ନିରପେକ୍ଷ ଭାବରେ କହିବେ ବୋଲି ମୁଁ ଆଶା କରିବି। ସମସ୍ତେ ଏଇଆ ଚିନ୍ତା କରୁଛନ୍ତି କି ଯେ କେମିତି ଆମ ସିନେମା କରିକିରି ଆମେ ବାହାରି ଯିବୁ, ଯଦି ଆମ ସିନେମାରେ ଖରାପ ହଉଛି ତାହେଲେ ଆମେ ମୁହଁଟା ଜୋରରେ ଖୋଲିବୁ, ଆଉ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଖରାପ ହଉଛି ଆମେ ନିଜ ନିଜ ଜାଗାରେ କିଛି ସମୟ ପାଇଁ ରହିଯିବୁ, ଏଇ ସମୟ ବି ପଳେଇବ, ଇଭେନ୍ this cell pass ହେବେ, ଏଇ କଥା ଆପଣମାନେ ଚିନ୍ତା କରନ୍ତି କି?
ନାଇଁ, ବିଲକୁଲ ନାହିଁ। ମୁଁ ସବୁବେଳେ ଓଡ଼ିଆ ସିନେମା ଇଏରେ ଅଛି ଏବଂ ଆମେ ସମସ୍ତେ ଯୋଉଠି ବି ମିଟିଂ ହେଇଛି, ଯୋଉଠି ବି ଆମେ ଆମର କୌଣସି ଜାଗାରେ ରିପ୍ରେଜେଣ୍ଟେସନ୍ ରହିଛି, ସେଠି ଆମେ ସମସ୍ତେ ଏକାଠି ମିଶିକି ଯାଇଛୁ। ଏମିତି କୋଉଠି ନାହିଁ କି ଆମେ କିଛି ଲୋକ ଡେଫିନେଟଲି ଅଛନ୍ତି। ମୁଁ ଜମା ଏଥିରେ ଅରାଜି ହେବିନି କି ଲୋକ ନାହାନ୍ତି ବୋଲି। କିଛି ଲୋକ ଅଛନ୍ତି ଯେଉଁମାନେ ବ୍ୟକ୍ତିଗତ ସ୍ୱାର୍ଥରୁ ଉପରକୁ ଉଠି ପାରୁନାହାନ୍ତି, କିନ୍ତୁ ସମୂହ ସ୍ୱାର୍ଥ ଦେଖିବା ଲୋକଙ୍କ ସଂଖ୍ୟା ଏବେ ବଢ଼ିଛି।
ଅଧିକ ରହିଛି। ଠିକ ଅଛି ତ ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଏବେ ଗୁଡ଼ାଏ ଫିଲ୍ମ ରିଭ୍ୟୁ ବି କରୁଛନ୍ତି, କୋଉ ଫିଲ୍ମ ଭଲ ହେଇଛି, ଖରାପ ହେଇଛି, ତାକୁ ନେଇ ମତାମତ ବି ରଖୁଛନ୍ତି। କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏଇଟା କ'ଣ ନୂଆ କଥା ଥିଲା? ଓଡ଼ିଶାରେ ବିଭିନ୍ନ ସମୟରେ ଏମିତି ପ୍ରକାର ଘଟଣା ଘଟିଛି। ଅନୁଭବଙ୍କର କଥା ଆସିଲା, ସେ ତାଙ୍କର ଟ୍ୱିଟ୍ କଲେ ଏବଂ ପୂର୍ବରୁ ଏ କଥାକୁ ଏତେ ହାଇଲାଇଟ୍ କରାହେଇ ନଥିଲା। ଏଇ ଏତେ ବଡ଼ ଅସୁବିଧାକୁ ଆପଣମାନେ କେମିତି ଲୁଚେଇକିରି ରଖିଥିଲେ?
ନାଇଁ, ୟା ଉପରେ ଡିସ୍କସନ୍ ହେଇଥିଲା, କିନ୍ତୁ ୟା ପୂର୍ବରୁ କୌଣସି ଏକ୍ଜିବିଟର୍ସ ହୁଅନ୍ତୁ କି ମଲ୍ଟିପ୍ଲେକ୍ସ ଓନର୍ସ ହୁଅନ୍ତୁ, ଏ ଦୁଃସାହସ କରିନଥିଲେ ଯେ ଦଶହରା ଟାଇମରେ ଓଡ଼ିଆ ସିନେମାକୁ ହଟେଇ।
କାହିଁକି କଲେ ଦୁଃସାହସ ବାବୁ?
ଦିଟା ଜିନିଷ ମୁଁ ମାର୍କ କରୁଛି। ଡିଷ୍ଟ୍ରିବ୍ୟୁଟର୍ସ ମାନେ ଓଡ଼ିଆ ସିନେମାକୁ ସେୟାରିଂରେ ନିଅନ୍ତି, it's may be 40 50-50 or 40-60ରେ। But ଯେତେବେଳେ ସେମାନେ ଆଣନ୍ତି, ବହୁଭାଷୀ ସିନେମାକୁ ଆଣନ୍ତି କିମ୍ବା ସେମାନେ ଆଣନ୍ତି ଆପଣଙ୍କର ହିନ୍ଦୀ ସିନେମାକୁ, ସେତେବେଳେ ସେମାନେ ସେଟାକୁ କିଣିକି ଆଣିଥାନ୍ତି। ସୋ ତାଙ୍କର ପ୍ରାୟୋରିଟି ସେଇଟା ରହେ, କାରଣ ତାଙ୍କୁ ସେଥିରୁ ପଇସା କାଢ଼ିଦେବାର ଥାଏ, ତାଙ୍କ ପ୍ରଫିଟ୍ ମାର୍ଜିନ୍ କାଢ଼ିବାର ଥାଏ। ଏଠି ତାଙ୍କର ସେ ପ୍ରଫିଟ୍ ଲସ୍ର ଜିନିଷ ନଥାଏ। ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ ଯାହା ଇନକମ୍ କରିବେ ସେଇଟା ତାଙ୍କ ପ୍ରଫିଟ୍ରେ ରହିବ। ସୋ ଏ ପାର୍ଟରେ ଆମର ବହୁତ ଜରୁରୀ ହେଉଛି, ଦେଖନ୍ତୁ, UCCC ହେଉଛି ଗୋଟେ ଏମିତି ସଂଘ ଯାହାର କି ତିନିଟା ଯାକ ଭାଗ, ମାନେ ତିନିଟା ସେଗମେଣ୍ଟରେ ସେମାନେ ଅଛନ୍ତି। ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ଏକ୍ଜିବିଟର୍ସ ଅଛନ୍ତି। ସୋ ସେ ଗୋଟିଏ ଜାଗା, ଏ ତିନି ଜଣ ଯଦି ଏକାଠି ବସିକି କଥାବାର୍ତ୍ତା ହେବେ ଏବଂ କିଛି ଗୋଟେ, ମାନେ ଏଇଟା ହାଇ ଟାଇମ୍ ହେଇଗଲା। ଅନୁଭବଙ୍କ ସିନେମା ଦେଖନ୍ତୁ, ମୁଁ ଆପଣଙ୍କୁ ସଦାବେଳେ ଏକ ଏବେ ବି କହୁଛି, ଓଡ଼ିଆ ସିନେମା ମାତ୍ର ଚାରୋଟି ସେଗମେଣ୍ଟରେ ଚାଲିଛି ବର୍ତ୍ତମାନ: ରଜ, ଦଶହରା, ଅନୁଭବ, ବାବୁସାନ। ଏମାନେ ପ୍ରଫିଟେବଲ ଅଛନ୍ତି, ଏଇ ଟାଇମରେ ହିଁ ପ୍ରଫିଟ୍ ଆସେ। ଏଇ ଟାଇମରେ ଯଦି ଆପଣ ସବୁଠୁ ବଡ଼ ହାର୍ମର କରିବେ ଓଡ଼ିଆ ସିନେମାକୁ
ସୁକାନ୍ତ ବାବୁ କିଛି ଗୋଟେ ମତ ଦେବା ପାଇଁ ଚାହୁଁଥିଲେ କି?
Allowed.
ନାଇଁ, ମୁଁ I am ସରି ସ୍ଥିତ, ମୁଁ ଏଠି ଟିକେ କଣ୍ଟ୍ରାଡିକ୍ଟ କରିବି ଯେ ଚାରିଟାରେ ସିନେମା ଚାଲେନି, କେବଳ ରଜ ଦଶହରା ଚାଲିବ ଏବଂ କେବଳ ବାବୁସାନ ଅନୁଭବଙ୍କ ପାଇଁ ଚାଲିବ, ଏମିତି ନୁହେଁ। ଅନ୍ୟ ସମୟରେ ମଧ୍ୟ ସିନେମା ରିଲିଜ ହେଇକି ଲୋକଙ୍କୁ ଭଲ ଲାଗିଛି ଏବଂ ହିଟ୍ ହେଇଛି ମଧ୍ୟ।
ସୁକାନ୍ତ ବାବୁ, ୟାର ଭଲ ପ୍ରମାଣ ଅଛି କି?
କିନ୍ତୁ ବେସିକାଲି
ସତରେ ଏ କଥା କାଟିବା ଭଳି କଥା ଅଛି କି? ଅନୁଭବ ବାବୁସାନ ଯେତିକି ପ୍ରଫିଟ ଦଉଛନ୍ତି, ଅନ୍ୟ ସିନେମା ପ୍ରଫିଟ ଦେଲାଣି କି?
ପ୍ରତୀକ୍ଷାରେ ଅନୁଭବ ନଥିଲେ କି ବାବୁସାନ ନଥିଲେ।
ହଁ ହଁ
ବଟ୍ ମୁଁ ଅନୁପମ ପଟ୍ଟନାୟକଙ୍କ ସହିତ ଯେହେତୁ କ୍ଲୋଜ୍ ଅଛି, ମୁଁ ତାଙ୍କ ସହିତ କଥା ହେଇଛି, ସିଏ ବେଶ ପ୍ରଫିଟ୍ କରିଛନ୍ତି ଏ ସିନେମାରୁ।
ହଁ, ସ୍ଥିତ।
ଦେଖନ୍ତୁ, ସେ କାଁ ଭାଁ ସିନେମା ହାତ ଗଣତି ରହିବ। ଯଦି ଆପଣ ଆଜ୍ ଏ ହୋଲ୍ ଦେଖିବେ, ଆପଣ ସମସ୍ତେ ମାନିବେ ଦିଟା ସୁପରଷ୍ଟାରଙ୍କ ଦମରେ ହିଁ ସିନେମା ଚାଲିଛି। ଆଣ୍ଡ ରଜ ଆଣ୍ଡ ଦଶହରା ଛାଡ଼ିଦେଲେ
ତାହେଲେ ଓଡ଼ିଆ କଣ୍ଟେଣ୍ଟର କିଛି ବେଶୀ ଭ୍ୟାଲ୍ୟୁ ନାହିଁ?
ଅଛି, ଆସୁଛି, ସେ ଟପିକକୁ ଆସୁଛି। ପୁଷ୍କରା ଯେତେବେଳେ ଭଲ ଚାଲିଥିଲା, ସେତେବେଳେ ବି ତାକୁ କାଢି ଦିଆଯାଇଥିଲା, ଗୋଟେ ଭଲ ସିନେମା ଆସିଥିଲା ବୋଲି। ୟା ପୂର୍ବରୁ ବହୁତ ଏଇଭଳିଆ ହେଇଛି। ବଟ୍ ଫ୍ୟାକ୍ଟ is that ଯେ ଦଶହରା ଯୋଉଦିନ ଗୋଟେ ଦିନରେ 1 କୋଟି ଇନକମ୍ ହେଇପାରିବାର ଚାନ୍ସେସ୍ ଅଛି, ଚାରିଧାମ ଅଲରେଡ଼ି ହାଉସଫୁଲ୍ ରଖିଛି। ହିମାଦ୍ରି ଯିଏ ତାଙ୍କ ପ୍ରଡ୍ୟୁସର, ସେ କହୁଛନ୍ତି ମୋତେ ଭୁବନେଶ୍ୱରରେ 60ଟା ହଲ୍ ଥିଲା, 35ରୁ ଅଧିକା ହାଉସଫୁଲ୍ ଥିଲା, ବାକି ସବୁ ତକ 75ରୁ 80% ହାଉସଫୁଲ୍ ଥିଲା। ତା ପରଦିନ ଦଶହରା ଦିନ ମୋ ଶୋଟାକୁ 15 କରିଦେଲେ। ମୁଁ ଲଢ଼ି ଝଗଡ଼ି ମାତ୍ର 22ଟା ଶୋସ୍ ପାଇଲି। ଆପଣ ଭାବନ୍ତୁ, ସେ ପ୍ରଡ୍ୟୁସର ଯିଏକି ପାଖାପାଖି 3 କୋଟି 4 କୋଟି ଟଙ୍କା ଲଗେଇଛି, କାରଣ ଦଶହରା ଦେ ଆର୍ ବିଜନେସମ୍ୟାନ୍ ଆଣ୍ଡ ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ଡେରେ ଆପଣ ତାଙ୍କ ସୋଜ୍ କମେଇ ଦେବେ କି ମ୍ୟାକ୍ସିମମ୍ ହଲ୍ରୁ ତାଙ୍କୁ କାଢ଼ିଦେବେ, ଏଇଟା ଗୋଟେ ବହୁତ ବଡ଼
କିନ୍ତୁ ହଲ୍ ମାଲିକଙ୍କ ସହିତ ଯେତେବେଳେ ମୁଁ ଫୋନରେ କଥା ହେଲି, ସେମାନେ କହୁଛନ୍ତି କରୋନା ସମୟରେ ଆମ ପିଠିରେ କିଏ ପଡ଼ିଥିଲେ କି? ଆମର ଯୋଉଠି ବିଜନେସ୍ ହବ ଆମେ ସେଇ କାମ କରିବୁ, ଆମେ କଣ ପାଇଁ ଓଡ଼ିଆ ଅସ୍ମିତା ଦେଖିବୁ ବୋଲି ହଲ୍ ମାଲିକମାନେ କହୁଛନ୍ତି।
ଓଡ଼ିଆ ସିନେମାରେ ତ ବିଜନେସ୍ ହଉଥିଲା, ଚ୍ୟାଲେଞ୍ଜ ବି ଭଲ ଚାଲିଛି, ଚାରିଧାମ ବି ଭଲ ଚାଲିଥିଲା।
ଟପିକରେ ଆସିଥିଲି। ଆକ୍ଚୁଆଲି ଫ୍ୟାକ୍ଟ ଆପଣ ଦେଖୁଥିବେ ଯେ ସେମାନେ ଅଲରେଡ଼ି ନିଜର ବିଜନେସ୍ ଷ୍ଟାଟସ୍ ବି ଦଉଥିଲେ, ଆମେ କେତେ ଇନକମ୍ କରୁଛୁ। କେବଳ କାନ୍ତାରା ତାଙ୍କର ଅଧିକା ବିଜନେସ୍ କରିବ ଏକ୍ସପେକ୍ଟ କରିକି ସେମାନେ ନେଇଥିଲେ, ବଟ୍ ବିଲିଭ୍ କରନ୍ତୁ, ଦଶହରା ଦିନ ବି ହାଉସଫୁଲ୍ ହେଇଥାନ୍ତା। ସବୁ ଓଡ଼ିଆ ଫିଲ୍ମ ଯେତିକିଟା ହଲ୍ ଦେଇଥିଲେ ସେଗୁଡ଼ା ହାଉସଫୁଲ୍ ଥିଲା। ସୋ ଫ୍ୟାକ୍ଟ is that ଆମକୁ ଏଇଟା ବୁଝିବାକୁ ହବ, ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ଯେତେବେଳେ ଆମେ ପୁରା ଦମରେ ଲାଗିଛେ ଓଡ଼ିଆ ସିନେମା ବହୁତ ଭଲରୁ ଭଲ ହଉ, ଏ ପାର୍ଟରେ ଓଡ଼ିଆ ସିନେମା ଓଡ଼ିଆ ଅସ୍ମିତାରେ ଆସୁଛି କି ନାହିଁ? ଯଦି ଆସୁଛି, ତାହେଲେ ତାକୁ କାହିଁ ଅବହେଳା କରାଯାଉ?
ଠିକ ଅଛି ପ୍ରତିଭା ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆମ ଘରୁ ଆମ ହାତ ଧରିକି ତଡ଼ି ଦିଆଯାଉଛି, ଆପଣଙ୍କୁ କେମିତି ଲାଗେ ଆଉ ୟାର ସଲ୍ୟୁସନ ଜଣେ ମହିଳା ହିସାବରେ ଆପଣ କଣ ଭାବନ୍ତି? ଆପଣଙ୍କ ଘରେ ଆପଣ ଥିବେ, ଆପଣ ହାତ ଧରିକି କାଢିଦେବେ, ଆଉ ଜଣଙ୍କୁ ପୁରେଇ ଦେବେ, କାରଣ ସିଏ ଭଲ କି ଘରକୁ ରଖିପାରିବେ ବୋଲି।
ପରିବାର କଥା କହିଲେ ସେଇଟା ତ ବହୁତ କଷ୍ଟ ହେବ, କିନ୍ତୁ ମୁଁ ଯେତିକି ସିନେମା ଦେଖିଛି, ମୁଁ ତ ସବୁ ପ୍ରଥମେ ମୋ ପ୍ରାୟୋରିଟି ଦିଏ ମୋ ଓଡ଼ିଆ ଫିଲ୍ମକୁ, ତାପରେ ବି କାନ୍ତରା ଦେଖିଲି। ବଟ୍ ଓଡ଼ିଆ ଫିଲ୍ମ ଏବେ ବି ବୁକ୍ ମାଇ ଶୋରେ ଦେଖିଲେ ଯେଉଁ ଗୋଟେ ଗୋଟେ ହଲ୍ ଦେଇଛନ୍ତି ପୁରା ହାଉସଫୁଲ୍ ଅଛି। ତ ଏଇ ରଜ ଦଶହରାରେ ଗୋଟେ ମାଇଣ୍ଡ ସେଟ୍ ଥାଏ ଯେ ଆମ ଲୋକମାନଙ୍କର ଆମେ ସବୁ ଫିଲ୍ମ ଦେଖିବୁ ଯାଇକି, ତ ଅନେଇକି ବସିକି ଲୋକମାନେ ଯାଇପାରୁନାହାନ୍ତି ଫିଲ୍ମ ଦେଖିବାକୁ, ଆଉ କାଢ଼ିଦେଲେ ତ କଷ୍ଟ ହେଉଛି, କାହିଁକିନା
ସତରେ ଲୋକମାନଙ୍କ ମନରେ ଇମୋସନ ଅଛି ତ ଯେ ଆମ ଓଡ଼ିଆ ସିନେମାକୁ କାଢିଦେଲେ ବୋଲି?
ବିଲକୁଲ ଅଛି।
ବିଲକୁଲ।
ବିଲକୁଲ।
ବିଲକୁଲ ଅଛି, କାହିଁକିନା ମୁଁ ନିଜେ ଫିଲ୍ମ ଦେଖିଲା ପରେ ମୁଁ ହିଁ ନିଜେ ସମସ୍ତଙ୍କୁ କହୁଛି ଯେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଅ ନା, ହଁ ଆମେ ଯାଉଛୁ। ବଟ୍ ଆଜି ମୁଁ ଫିଲ୍ କଲି ଯେଉଁ ଦେଖେଇଲା, କହିଲେ ଟିକେଟ୍ ନାହିଁ, ଫୁଲ୍ ହେଇଯାଇଛି ବୁକ୍, ମାନେ ସବୁ ସମୟ ଭିତରେ ସବୁ ସିନେମା ଦେଖିବାକୁ ଚାହାନ୍ତି, କାହିଁକିନା ବିଜି ଲାଇଫ୍ ଭିତରେ ଖାଲି ପର୍ଟିକୁଲାର ଗୋଟେ ଶୋ ଗୋଟେ ଟାଇମ୍ ହେଲେ ଲୋକ ଦେଖିପାରିବେନି, ତାଙ୍କୁ ଟାଇମ୍ ଦରକାର ଯେ ମୁଁ ଏଇ ଟାଇମ୍ରେ ମୋର ସିନେମା ଦେଖିପାରିବି। ତ ସମସ୍ତେ ସେଇଆ କହୁଛନ୍ତି, କାହିଁକିନା କାନ୍ତରାରେ ମୁଁ ଦେଖିଲି ଯେଉଁ ସିନେମାରେ ତା ଦେହରେ ସେ ହିନ୍ଦୀଟା ନ ରଖି ତାଙ୍କ ନିଜ ଲାଙ୍ଗୁଏଜ ଯେଉଁ କନ୍ନଡ଼ ଲାଙ୍ଗୁଏଜ ସେଇଟା ବି ରଖିଛନ୍ତି, ନିଜ ଭାଷାକୁ ସେ ଛାଡ଼ି ନାହାନ୍ତି। ତ ଆମେ କାହିଁକି ଆମ ଓଡ଼ିଆ ଫିଲ୍ମ ଦେଖିପାରିବୁନି, ସେଇଟା ଦେଖିବୁ ବୋଲି ସମସ୍ତେ।
ମାନେ ଆପଣଙ୍କୁ କଣ ଲାଗୁଛି, ସରକାର ହସ୍ତକ୍ଷେପ କରିବା ଦରକାର ନା ଆଉ କିଛି ଗୋଟିଏ କାମର ଆବଶ୍ୟକତା ରହିଛି?
ନାଇଁ, ଆର ଗୋଟେ ନିୟମ, କାହିଁକିନା ଯେତିକି ଦିନ ମୁଁ ରହିଲିଣି ଇଣ୍ଡଷ୍ଟ୍ରିରେ, ଷ୍ଟ୍ରିକ୍ଟଲି ଯଦି ଗୋଟେ କିଛି ଗାଇଡଲାଇନ୍ସ କରା ନଯିବ ତାହେଲେ ଆର କିଛି ସଲ୍ୟୁସନ ହବନି।
ସଲ୍ୟୁସନ ହବନି।
No.
Okay, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଆଲୋଚନା ଜାରି ରହିବ ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ନିଷ୍କର୍ଷ ତ ବାହାରି ପାରିବ ନାହିଁ। ସରକାରଙ୍କ ପାଖକୁ ଏବଂ ହଲ୍ ମାଲିକମାନଙ୍କ ପାଖକୁ ଏ କଥା ନେବା ପାଇଁ ଏ ଆଲୋଚନା ଆମେ କରୁଛୁ। ଗୋଟେ ଛୋଟିଆ ବ୍ରେକ୍ ପରେ ଆଲୋଚନା ଜାରି ରହିବ। ଓଡ଼ିଆ ଲୋକ ନିଜର ମତାମତ ରଖନ୍ତୁ, ଏ ପ୍ରକାର ଆଶା କରିବେ। ଆଲୋଚନାକୁ ଆଗକୁ ନେବା। ଯେତେବେଳେ ଅନୁଭବ ମହାନ୍ତି ଗୋଟିଏ ଟ୍ୱିଟ୍ କଲେ ବା ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ, ମୋହନ ମାଝୀଙ୍କୁ ଟ୍ୟାଗ ମଧ୍ୟ କଲେ ଏବଂ ସରକାର ଯେତେବେଳେ ଅଛି ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିର ନେତା ଏମିତି କହିଛନ୍ତି, ତାକୁ ନେଇ ଆଲୋଚନା ବି ଆରମ୍ଭ ହେଇଛି ବୋଲି କୁହାଯାଉଛି। କିନ୍ତୁ ଏହି ସମୟରେ ଆମେ ଯେତେବେଳେ ବ୍ରେକ୍ ନେଇଥିଲୁ, ମୋତେ ସ୍ୱରାଜ ଫୋନ୍ କରିଥିଲେ। ମୁଁ ଏଇଥିପାଇଁ ମେନସନ୍ କରୁଛି ଯେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଫ୍ୟୁଚର ଦେଖିବା ପାଇଁ ଚାହୁଁଛନ୍ତି, ସେ କହିଲେ ଯେ ୱେଷ୍ଟବେଙ୍ଗଲରେ ଯାହା ହେଇଛି ତାକୁ ଟିକେ ମେନସନ୍ କରାଯାଉ, ଯାହାକୁ ସ୍ଥିତ ବାବୁ କିଛି ସମୟ ପୂର୍ବରୁ ମେନସନ୍ କରିଥିଲେ। ୱେଷ୍ଟବେଙ୍ଗଲରେ କ'ଣ ହେଇଛି? ପ୍ରାଇମ୍ ଟାଇମ୍ ଶୋ ମାନଙ୍କରେ ବେଙ୍ଗଲୀ ସିନେମାକୁ ସ୍ଥାନ ଦେବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ପ୍ରକାରର ଯୁକ୍ତି ଦିଆଯାଇଛି ଏବଂ ମ୍ୟାଣ୍ଡେଟୋରୀ କରାଯାଇଛି, ଯାହାକୁ ନେଇ ଆଶା ବଢ଼ିଛି ଯେ ଓଡ଼ିଶାରେ ଏମିତି ହବ କି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସ୍ଥିତ ବାବୁ, ଆମେ କେବଳ ସରକାରଙ୍କ ଭରସାରେ ବସିବା କି? ସମସ୍ତେ କେବଳ ସରକାରଙ୍କ ଭରସାରେ ବସିଛନ୍ତି?
ହେଇପାରିବନି। କିନ୍ତୁ ରିଜନ କ'ଣ, କାହିଁକି ବସିଛନ୍ତି କହୁଛି। ଓଡ଼ିଆ ଶିଳ୍ପ ରୁଗ୍ଣ ଅବସ୍ଥାରେ ଅଛି। ଯେକୌଣସି ଶିଳ୍ପ ଅଛି।
ରୁଗ୍ଣ ଅବସ୍ଥାରେ ଅଛି? ହଁ, କ'ଣ ପାଇଁ ଅଛି?
ବହୁତ ଜିନିଷ ଅଛି, ବହୁତ କାରଣ ଅଛି। ଆମର କୋଭିଡ ପରେ ବହୁତ ଗୁଡ଼ିଏ ସିନେମା ହଲ୍ ବନ୍ଦ ହେଇଗଲା। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ପାଖରେ ସହଯୋଗ ନାହିଁ, ଆମ ପାଖରେ ସବସିଡି ନାହିଁ। ଯୋଉ ଯୋଉ ଜିନିଷରେ ଯାହା ବି କରିଛି ନା, ଏ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ନିଜ ଦମରେ କରିକି ଆସିଛନ୍ତି। ଯାହା ବି ବଞ୍ଚିଛି ସିନେମା, ଯୋଉ ପ୍ରଯୋଜକମାନେ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା କଥା। ଦ୍ୱିତୀୟ ପଏଣ୍ଟଟା ମୁଁ ଆସୁଛି ଆପଣଙ୍କ ପାଖକୁ। କେବଳ ଏଠି ନୁହେଁ, ୱେଷ୍ଟବେଙ୍ଗଲରେ ନୁହେଁ, ତାମିଲନାଡୁ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏମାନେ ସମସ୍ତଙ୍କ ପାଖରେ ନିଜର ପଲିସିସ୍ ରହିଛି ପ୍ରାୟୋରିଟି ଦେବା ପାଇଁ।
ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି।
ଆମ ପାଖରେ ବି ଥିଲା, 52 ସପ୍ତାହରୁ ମିନିମମ୍ 7 ସପ୍ତାହ ଓଡ଼ିଆ ସିନେମା ପଡ଼େ, ବଟ୍ ଏ ପଲିସିଟାକୁ ଏକ୍ସେପ୍ଟ କରାଯାଉ ନାହିଁ ବର୍ତ୍ତମାନ।
Execute କେହି କରୁନାହାନ୍ତି।
It's the biggest reason is that ଆମକୁ ସୋଜ୍ ହିସାବରେ ଯିବାର ଅଛି। ଆଣ୍ଡ ସୋଜ୍ ହିସାବରେ ଦେଖନ୍ତୁ, ଏ ତ ବଡ଼ ଫିଲ୍ମ, ବଡ଼ ବଜେଟର ଫିଲ୍ମ, ବହୁତ ଫିଲ୍ମ ଆସୁଛି। 50ଟା ଫିଲ୍ମରୁ ପାଖାପାଖି 30ଟା ଫିଲ୍ମ ଆସୁଛି କମ୍ ବଜେଟର। ସେମାନଙ୍କୁ ତ ପ୍ରଥମ 3 ଦିନ ଦଉନାହାନ୍ତି। ସୋ ଏସବୁ ଜିନିଷ ପାଇଁ ଆମକୁ ବହୁତ କିଛି ଜିନିଷ ଦରକାର। ସରକାର ଯଦି ରୁଗ୍ଣ ଶିଳ୍ପକୁ ସାହାଯ୍ୟ ନ କରିବ, ସେ ଦିନକୁ ଦିନ ଆହୁରି ଅସୁସ୍ଥ ହେବ।
ଆହୁରି ଅସୁବିଧା। ଠିକ ଅଛି ସଚିକାନ୍ତ ବାବୁ, ବୁଝିବା ପାଇଁ ଚେଷ୍ଟା କରିବେ, ଓଡ଼ିଶା ମାଟିରେ ଥାଇକିରି ହଲ୍ ମାଲିକ ମାନେ ଏତେ ବଡ ଦୁଃସାହସ କେମିତି କଲେ? ଆପଣ ମାନେ କିଛି କରିପାରିଲେନି?
ନା, କିଛି କରିପାରିଲୁ।
ନା, ଏତେ ବଡ ଦୁଃସାହସ କଲେ କେମିତି ସେମାନେ?
ହଁ, ସେଇଟା ବହୁତ ଦୁଃଖର କଥା। ସେଇଥିପାଇଁ ଆମର ଇସ୍ୟୁରେ ଗୋଟେ ଅର୍ଜେଣ୍ଟ ମିଟିଂ ବି ଡକାଯାଇଛି। ଏଇଟା କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ, ଇତିହାସ ବି ନାହିଁ ଯେ ଦୁର୍ଗା ପୂଜା ଆଉ ରଜରେ ଓଡ଼ିଆ ସିନେମା ଚାଲିଥିଲା ବେଳେ ତାକୁ ବାହାର କରିଦେବାଟା।
ବହୁତ ଭଲ ଚାଲିଥିଲା କି?
ବହୁତ ଆଜ୍ଞା, ବହୁତ ଭଲ ଚାଲିଥିଲା। ଦିଟା ଯାକ ସିନେମା କୋଉଟା ବି ଖରାପ ଚାଲିନଥିଲା। ମାନେ ଚାରିଧାମ ହଉ ବା ଚ୍ୟାଲେଞ୍ଜ ହଉ, ଦିଟା ଯାକ ସିନେମା ବହୁତ ସୁନ୍ଦର ଭାବରେ ଚାଲିଥିଲା ବେଳେ ତାକୁ ହଲରୁ ବାହାର କରିଦିଆଗଲା, ଯୋଉଟା କି ମୁଁ ଏବେ ବି ମୋ ମାନେ ବିଶ୍ୱାସ କଳ୍ପନା ବାହାରେ।
ଆପଣ କାହାକୁ ଫୋନ କରିଥିଲେ କି ନାଇଁ ହଲ୍ ମାଲିକଙ୍କୁ?
ମୁଁ ବହୁତ ଲୋକଙ୍କ ସହିତ କଥା ହେଇଛି।
କଣ କହିଲେ ସେମାନେ?
ସେମାନଙ୍କର answer I am not satisfy. ଆଉ ଯୋଉଟା ଆପଣଙ୍କର ଯୋଉ ନ୍ୟାସନାଲ ଚେନ୍, ସେମାନେ ଭାବି ଦଉଛନ୍ତି ଯେ ଆମେ ଓଡ଼ିଶା ମାଟିରେ ରାଜ କରୁଛୁ, ଏଇ ମାଟିଟା ଆମର, ଏଠି କେହି କଥା କହିପାରିବେନି। ତାଙ୍କ ହିସାବରେ ସେ ଟିକଟ ରେଟ୍ ଫିକ୍ସ କରିବେ। ମାନେ ଆପଣ ବିଶ୍ୱାସ କରି ନବକଳେବର 1500 ଟଙ୍କା ଟିକଟରେ ବି ଲୋକ ଦେଖିଛନ୍ତି, 1500 ଟଙ୍କା ଟିକଟ କରିଛନ୍ତି, ଯୋଉଟା ଅସମ୍ଭବ ପ୍ରକାର କାମ କରୁଛନ୍ତି। ଆଉ ଆପଣ ୟୁଏଫଓ, ପିଭିଆର ଏମାନେ ଇଚ୍ଛା ଅନୁସାରେ, ଆପଣ ଦେଖନ୍ତୁ ଅଲଗା ଷ୍ଟେଟରେ ସେମାନଙ୍କର ରିଜନାଲ ଫିଲ୍ମ ପାଇଁ ତାଙ୍କର ଡିପୋଜିଟ୍ ଅଲଗା ଅଛି, ଏଠି ସେ ସିଷ୍ଟମ ନାହିଁ। ସେମାନେ ଯାହା କରୁଛନ୍ତି ହିନ୍ଦୀ ଫିଲ୍ମ ପାଇଁ, ତମେ ଆମ ଫିଲ୍ମ ପାଇଁ ସେୟା କରାଯାଉଛି। ତେଣୁ ଏସବୁର ପ୍ରତିକାର ନିଶ୍ଚିତ ଭାବରେ କରାଯିବ। ଆଉ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ମାନେ ମୁଁ ଆଜି କହିବି ଦେଇକି ଯାଉଛି, ଏଠି ନିଶ୍ଚିତ ଭାବରେ ବହୁତ ଶୀଘ୍ର ଦେଖିବେ ଏହାର ପ୍ରତିକାର ଆସି ନିଶ୍ଚିତ ଭାବରେ ପହଞ୍ଚିବ।
ଠିକ ଅଛି ସୁକାନ୍ତ ବାବୁ, ଓଡ଼ିଆ ମାଟିରେ ଏ ପ୍ରକାର କଥା ଯେତେବେଳେ ହଉଛି, ଓଡ଼ିଆ ଲୋକ ଏଥିପାଇଁ ବ୍ୟଥିତ ଅଛନ୍ତି ନା ସେମାନେ ଭାବୁଛନ୍ତି ଯେ ଓଡ଼ିଆ ସିନେମା ଗୋଟେ ମାଇନରିଟି ସିଚୁଏସନରେ ଅଛି, ଯାହା ସ୍ଥିତ ବାବୁ କହିଲେ, ଆମେ ବେଶୀ ୟାକୁ ନେଇକରି ଚିନ୍ତିତ ନୁହଁ?
ନାଇଁ, କିଛି ଲୋକଙ୍କର, ଯେଉଁମାନେ ମୋତେ ଜାଣିଛନ୍ତି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଆସୋସିଏଟ୍, ସେମାନେ ମୋ ସାଙ୍ଗମାନେ ହୁଅନ୍ତୁ ବା ଇଭିନ୍ ବାହାର ଲୋକ ମଧ୍ୟ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେମିତି ସିନେମା, ଓଡ଼ିଆ ସିନେମାକୁ ବାହାର କରିଦିଆହେଉଛି, ଆପଣମାନେ କରୁଛନ୍ତି କ'ଣ? ସୋ ଯେଉଁ କଥାଟି ଆମେ ଏଠି ବସିକି ଡିସ୍କସନ୍ କରୁଛୁ ଯେ କିଛି କଥା ଅଛି ଯେଉଁଟାକି ସରକାରଙ୍କର ଇଣ୍ଟରଫେରେନ୍ସ ନିହାତି ଦରକାର, ପଲିସି ମାଧ୍ୟମରେ ହେଉ, ଇମ୍ପ୍ଲିମେଣ୍ଟେସନ୍ ମାଧ୍ୟମରେ ହେଉ, ଯେଉଁଟାକି କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଯେମିତି କଲା କି 200 ରୁପିଜ୍ରୁ ଟିକେଟ୍ ଅଧିକା ହେଇପାରିବନି। ସୋ ଯେମିତି କେରଳରେ ବି ଅଛି, ଯେମିତି ମହାରାଷ୍ଟ୍ରରେ ଅଛି, ଗୁଜରାଟରେ ଅଛି, ମଧ୍ୟପ୍ରଦେଶରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, କିନ୍ତୁ ତାଙ୍କର ଫିଲ୍ମ ପଲିସି ଏତେ ସୁନ୍ଦର ଅଛି, ସେମାନେ ଏତେ ସବସିଡି ଦେଉଛନ୍ତି। ଉତ୍ତରାଖଣ୍ଡ ହଉ ବା, ତ ଆମକୁ ଗଭର୍ଣ୍ଣମେଣ୍ଟର ହ୍ୟାଣ୍ଡ ହୋଲ୍ଡିଂ ନ ରହିଲେ କୌଣସି ଇଣ୍ଡଷ୍ଟ୍ରି କେବେ ଗ୍ରୋ କରିପାରିବନି।
ଓକେ, ପ୍ରତିଭା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଭାବନ୍ତୁ ସାହାଯ୍ୟ କରିଦେଲା, କିନ୍ତୁ ଗୋଟିଏ ସମୟରେ ଏମିତି କିଛି ସିନେମା ଆସିଲା, ହଲ୍ ମାଲିକମାନେ କହିବେ ଯେ ଭଲ ସିନେମା ହେଲାନି, ଆମେ ବ୍ୟବସାୟ କରିପାରୁନୁ, ଗୋଟେ ରୁଲ୍ ଆଣିକି ଆମର ଧନ୍ଦା ଆପଣମାନେ ବୁଡ଼େଇ ଦେଲେ।
ସେଇଟା କହିବାକୁ ପଡ଼ିବନି, କାହିଁକି ନା ସମସ୍ତେ
ଆପଣ ଓଡ଼ିଆ ସିନେମାକୁ ନେଇକି ଏତେ କନଫିଡେଣ୍ଟ, କହିବା ପାଇଁ ପଡ଼ିବନି?
ନା, କାହିଁକିନା ମୁଁ ଭାବୁଛି, ମୁଁ ଯଦି ଭାବୁଛି ମୋ ଓଡ଼ିଆ ଫିଲ୍ମ ବହୁତ ଭଲ ହେଉଛି, ମୋ ଓଡ଼ିଆ ଫିଲ୍ମ ଦେଖ ନା, ଆମ ଓଡ଼ିଶାର ସଂସ୍କୃତି କଳା ଗୋଟେ ସବୁଠୁ ବହୁତ ଅଧିକ, ତ ଆମ ଲୋକମାନେ ପ୍ରଥମେ ଭଲ ପାଇବା ଦରକାର। ତ ସେଥିପାଇଁ ମୋ ନିଜର କନଫିଡେଣ୍ଟ ଅଛି ଯେ ଲୋକମାନେ ଭଲ ପାଇବେ, ଆମେ ଯେମିତି ଭଲ ପାଉଛୁ, ଆମ ସରକାର ଭଲ ପାଇକି। ପ୍ରଥମେ ତ କହିଲି କିଛି ନିୟମ, ଯେମିତି ସବୁ ଷ୍ଟେଟ୍ରେ ବହୁତ ନିୟମ ଅଛି, କାଲକୁଲେସନ୍ ୱିଦାଉଟ୍ ନିୟମରେ କେବେ କିଛି ହୁଏନି। ଯାହା ମନ ଇଚ୍ଛା ଯିଏ ଯାହା କରୁଛନ୍ତି ଛାଡ଼ିଦେଲା, ନିୟମ ଦରକାର।
ନିୟମ ଦରକାର। ସ୍ଥିତ ବାବୁ, ଆମ ଓଡ଼ିଶାରେ ଗୋଟେ ଏମିତି ସିଚୁଏସନ ଆସିପାରିବ କି, ଯାହା ଆମେ ମହାରାଷ୍ଟ୍ରରେ ଦେଖିଛୁ, ସାଉଥ ଇଣ୍ଡିଆରେ ଦେଖିଛୁ, ଯେ ଲୋକମାନେ ଅଭିଯୋଗ କରିବେ ଯେ ନାଇଁ ନାଇଁ, ଓଡ଼ିଆ ସିନେମା ରହୁ, ସେମିତି କ'ଣ ଅଛି ଓଡ଼ିଶାରେ?
ସତ କହିବି, ଟୁ ବି ଭେରି ଅନେଷ୍ଟ, ଆମ ଓଡ଼ିଶା ଲୋକଙ୍କର ଓଡ଼ିଆ ପ୍ରତି ପ୍ରୀତି ଟିକେ କମ୍। ଏଇଟା ମୁଁ ମାନୁଛି, ନ୍ୟାସନାଲ ଟେଲିଭିଜନରେ ମାନୁଛି। ରିଜନ୍ ହେଉଛି ଆମେମାନେ ଓଡ଼ିଆ ଫିଲ୍ମଠୁ ଅଧିକା ପ୍ରାୟୋରିଟି ଦେଇକି ଦେଖି ସାରିଛେ ଅଲରେଡ଼ି ହିନ୍ଦୀ ସିନେମାକୁ। ସେଥିପାଇଁ ନ୍ୟାସନାଲ ଓଟିଟିସ୍, ନ୍ୟାସନାଲ ପ୍ଲାଟଫର୍ମରେ ଆମ ସିନେମାକୁ as a regional language cinema ନେଉନାହାନ୍ତି। They are taking us as a Hindi speaking state.
ସ୍ଥିତ ବାବୁ, ଟିକେ ସ୍ପଷ୍ଟତାର ସହିତ ଆପଣ କୁହନ୍ତୁ ଯେ ୟାକୁ ନେଇକରି ବିଭିନ୍ନ ଲୋକ ଡିଫର କରିପାରନ୍ତି, ମୁଁ ଆପଣଙ୍କ କଥାରେ ଏକମତ ହେଇପାରେ ଯେ ଆମେ ଏମିତି ଗୋଟିଏ ଜିନିଷ କରୁଛେ କି ଜଣେ ବାଧ୍ୟ ହେଇଯିବ, କାହିଁ ମାଲାୟାଲମ ସିନେମା ନେଉଛନ୍ତି, ଅଲଗା ସିନେମା ନେଉଛନ୍ତି, ଓଡ଼ିଆ ସିନେମା କାହିଁ ନେବେନି?
ଦେଖନ୍ତୁ, ପ୍ରଥମ ଜିନିଷ ତ ହେଉଛି
ତାର ବହୁତ ଗୁଡ଼େ କାରଣ ଅଛି, ସ୍ଥିତ ବି କହିପାରିବେ ଯେ ଡେମୋଗ୍ରାଫିର କଥା, ଯେଉଁ ଲାଙ୍ଗୁଏଜର କଥା ବି କରୁଛି, ଯେଉଁ ଗୋଟେ ନେଟଫ୍ଲିକ୍ସ ଯେମିତି ସର୍ଭେ କରିଥିଲେ ଯେ ନିଜ ଲାଙ୍ଗୁଏଜର କଣ୍ଟେଣ୍ଟ ଦେଖିବା ପାଇଁ କେତେ ଲୋକ ଇଣ୍ଟରେଷ୍ଟେଡ୍, ମାଲାୟାଲମରେ 87%, ତେଲୁଗୁ 70 କେତେ ପରସେଣ୍ଟ, ଇଭେନ୍ ବେଙ୍ଗଲୀ 53%।
ଅର୍ଥାତ୍ ଆପଣ ବି ମାନୁଛନ୍ତି ଯେ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି?
ଓଡ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁନଥିଲେ। ଏବେ ଅଫ୍ ଲେଟ୍ ଆମେ ନିଜେ ସମସ୍ତେ, ଆପଣ ବି ଦେଖିପାରୁଥିବେ ଯେ ସିନେମା ହଲ୍କୁ, ଓଡ଼ିଆ ସିନେମା ହଲ୍କୁ ଲୋକଙ୍କର ଯିବାର ସଂଖ୍ୟା ବଢ଼ିଲାଣି। ମଝିରେ ଯେଉଁ ଗୋଟେ ପ୍ରୋବ୍ଲେମ୍ ଥିଲା, ମଝିରେ ଯେଉଁ ଗୋଟେ ପରସେପସନ୍ ଥିଲା, ଲୋକଙ୍କ ଭିତରେ ଗୋଟେ ଧାରଣା ଥିଲା ଯେ ଓଡ଼ିଆ ସିନେମା ଭଲ ହଉନି, ଲାଷ୍ଟ 5 ବର୍ଷ ଭିତରେ ସେ ଧାରଣା ବଦଳିଛି। ଏବେ ବହୁତ ଲୋକ ଓଡ଼ିଆ ସିନେମା ଦେଖୁଛନ୍ତି ଏବଂ ଦେଖୁଛନ୍ତି, ଭଲ ସିନେମା ବି ହେଉଛି।
ଠିକ ଅଛି, ମୁଁ ସମସ୍ତଙ୍କୁ 40 40 ସେକେଣ୍ଡ ସମୟ ଦେବି। ମୁଁ ଆଶା କରିବି ଯେ ସରକାରଙ୍କ ପାଖକୁ ଏ କଥା ପହଞ୍ଚିବ। ଶେଷ ମତ ଆପଣ ମାନେ କ'ଣ ରଖିବେ ଆଉ ଭବିଷ୍ୟତରେ କ'ଣ କରିବା ପାଇଁ ଯାଉଛନ୍ତି, ନା କେବଳ ଧୂଆଁ ହିଁ ଆସିଲା ଆଉ ପବନରେ ଉଡ଼ିଯିବ ଏ କଥା? ମୁଁ ସଚିକାନ୍ତ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବି, ତାପରେ ସୁକାନ୍ତ ବାବୁ ଆପଣ କହିବେ, ତାପରେ ସ୍ଥିତ ବାବୁ, ତାପରେ ପ୍ରତିଭା ମ୍ୟାଡାମ କରିବେ, ତାପରେ ଆମେ ୟାକୁ ସାରିବା। ଶେଷ ମତ କ'ଣ? ଓଡ଼ିଆ ସିନେମା ବଞ୍ଚେଇବା ପାଇଁ, ମା ମାଟିକୁ ରଖିବା ପାଇଁ ଆପଣମାନେ କ'ଣ କରିବେ, ସଚିକାନ୍ତ ବାବୁ?
ମୁଁ ନିଶ୍ଚିତ ଭାବରେ ମା ମାଟିର ସୁରକ୍ଷା ପାଇଁ ଯୋଉଟା ଅସ୍ମିତା କଥା କହୁଥିଲେ, ସରକାର ଏଇ ଅସ୍ମିତା କଥା କହିକି ବିଜେପି ସରକାର ଆସିଛି ଏବଂ ଓଡ଼ିଆ ଶିଳ୍ପକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଯେ ଓଡ଼ିଆ ସିନେମା, ଓଡ଼ିଆ ଶିଳ୍ପକୁ ବଞ୍ଚେଇ ରଖିବା ପାଇଁ 100% ଚେଷ୍ଟା କରନ୍ତୁ ଏବଂ ଯୋଉ ସିଷ୍ଟମ ଅଛି ସେ ସିଷ୍ଟମକୁ ଆଇନରେ ପରିଣତ କରନ୍ତୁ। ଆମେ ସରକାରଙ୍କ ସହିତ ଅଛୁ, ରହିବୁ।
ଓକେ, ସୁକାନ୍ତ ବାବୁ।
ପ୍ରଥମ ଚାରିଟା ପଏଣ୍ଟ ଅଛି। ପ୍ରଥମ ପଏଣ୍ଟ ହେଉଛି ଆମେ ଭଲ ସିନେମା କରିବା, ଯୋଉଟା କରିବା ଆରମ୍ଭ ହେଇଛି। ଦ୍ୱିତୀୟ କଥା ହେଉଛି ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ହୋଲ୍ଡିଂ, ସିନେମା ହଲ୍ର ସଂଖ୍ୟା ବଢ଼େଇବାଠୁ, ବ୍ଲକ ଲେଭେଲରେ ଛୋଟ ଛୋଟ ସିନେମା ହଲ୍ କରିବାଠୁ ଆରମ୍ଭ କରିକି ଯେଉଁ ସିନେମା ହଲ୍ ଭାଙ୍ଗି ରୁଜି ଯାଇଛି, 30ଟା ଜିଲ୍ଲାରୁ 16ଟା ଜିଲ୍ଲାରେ ସିନେମା ହଲ୍ ନାହିଁ। ତ ସିନେମା, ଆମ ସିନେମା ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରୁନେ, ସେଇ ଇନଫ୍ରାଷ୍ଟ୍ରକ୍ଚରଟା ଆମକୁ ଦରକାର। ତୃତୀୟ କଥା ହେଉଛି ଆର୍ଥିକ ପ୍ରୋତ୍ସାହନ ଟିକେ ଦରକାର ଭଲ ସିନେମାକୁ। ଏବଂ ଚତୁର୍ଥ କଥା ହେଉଛି ଆମ ଭିତରେ ଗୋଟେ ଯେଉଁ ଭାଷାକୁ ନେଇକି ଯେଉଁ ପ୍ରୀତି ରହିବା ଦରକାର, ଯେଉଁ ଅସ୍ମିତାର କଥାଟା, ସେଇ ଓଡ଼ିଆ ଭାଷାଟାକୁ ଆମେ ଓଡ଼ିଆ ଭାଷାକୁ, ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ସଂସ୍କୃତି ସାହିତ୍ୟକୁ କେମିତି ଆଗକୁ ନେବା, ସେ ଗୋଟେ କଂକ୍ରିଟ ପ୍ଲାନ୍ଟା ଦରକାର।
ଓକେ, ସ୍ଥିତ ବାବୁ।
ପ୍ରଥମ ଜିନିଷ ହେଉଛି, ମୁଁ ଯାହା ଭାବୁଛି ଯେ ଆମମାନଙ୍କୁ ଗୋଟେ ପ୍ରପର ପ୍ଲାନ୍ ଦରକାର ଆଣ୍ଡ ଇମିଡ଼ିଏଟ୍ ବେସିସ୍ରେ ଦରକାର, because ଦୀପାବଳିରେ ବି ଭଲ ଫିଲ୍ମ ଆସୁଛି, ଅଧିକା ବଜେଟ୍ର ଫିଲ୍ମ ଆସୁଛି and the same thing will be happen, କାରଣ ସେଥିରେ ବି ଦୁଇଟା ବଡ଼ ଫିଲ୍ମ ଆସୁଛି ହିନ୍ଦୀର। ସୋ ଇମିଡ଼ିଏଟ୍ ବେସିସ୍ରେ ତାର ସଲ୍ୟୁସନ୍ ଦରକାର। ଇମିଡ଼ିଏଟ୍ ବେସିସ୍ରେ ମାନେ ଆଉ 10 ଦିନ 15 ଦିନ ଭିତରେ ତାର ସଲ୍ୟୁସନ୍ ଦରକାର। ସବୁତକ ଆସୋସିଏସନ୍ ଏକାଠି ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ପାଖକୁ ଯାଆନ୍ତୁ, ରେଗୁଲେସନ୍ ଆଣନ୍ତୁ ଇମିଡ଼ିଏଟ୍ ବେସିସ୍ରେ। ଆଉ ମନମାନି ଚାଲିବନି, ଖାସ କରି ମଲ୍ଟିପ୍ଲେକ୍ସ ମାନଙ୍କ।
ମନମାନି ଆଉ ଚାଲିବନି। ମ୍ୟାଡାମ?
ସମସ୍ତେ ସବୁ କଥା କହିଲେ, ଯେତିକି ନିୟମ କହିଥିଲି ନା, ନିୟମ ନହେଲେ କିଛି ହବନି ବୋଲି। ଶେଷ କଥା ହେଲା, ଆମ ଓଡ଼ିଆ ଲୋକମାନେ, ଆମ ଯେଉଁ ଓଡ଼ିଆ ଲୋକମାନେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଦେଖିବେ ଏଇଟା ବହୁତ ଉପରକୁ ଯିବ, କେହି ୟାର କିଛି କ୍ଷତି କରିପାରିବେ।
ଶେଷରେ ଏଇ କଥା ହିଁ କହିବା ପାଇଁ ଚାହିଁବି ଯେ ଷ୍ଟାରଡମ୍ ଛାଡ଼ନ୍ତୁ, ଏକ ହୁଅନ୍ତୁ, କାରଣ ଯେତେବେଳେ ନେଡ଼ିଗୁଡ଼ କହୁଣିକି ବହିବ ନା, କେହି ପିଠିରେ ପଡ଼ିବେ ନାହିଁ। ଏବଂ ସିନେମା ଇଣ୍ଡଷ୍ଟ୍ରି ଯଦି ଦର୍ଶକ ନା କହିଦେଲେ କିମ୍ବା ଏଇସବୁ କଥାକୁ ଆଗକୁ ପହଞ୍ଚା ନଗଲା, ତାହେଲେ କୋଉଦିନ ଇଣ୍ଡଷ୍ଟ୍ରିର କ'ଣ ହବ ଜଣା ପଡ଼ିବ ନାହିଁ। ସମସ୍ତେ ଏକ ହେଇ ଲଢ଼ନ୍ତୁ ଏବଂ ସରକାରକୁ ଆମେ ଅନୁରୋଧ କରିବୁ ଯେ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଛନ୍ତି, ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ଓଡ଼ିଆ ସିନେମା ନ ରହିଲେ ଅସ୍ମିତା ଆଗକୁ ଯାଇପାରିବନି, ଏ ପ୍ରକାର କଥା ଅନେକ ଲୋକ କହନ୍ତି ଏବଂ ଏହାକୁ ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ। ଏବଂ ଯେଉଁମାନେ ଏହାକୁ ନେଇ ଲଢୁଛନ୍ତି, ତାକୁ ନେଇ ସବୁଠାରୁ ବଡ଼ କଥା ହେଉଛି ଯେ ଦର୍ଶକ ଏବଂ ଓଡ଼ିଆ ଲୋକ ନିଜର ଭାଷା, ନିଜର ସିନେମା, ନିଜର କାର୍ଯ୍ୟ ପାଇଁ ଲଢ଼ନ୍ତୁ ଏବଂ ଓଡ଼ିଶା ବହୁତ ଆଗକୁ ଯିବ। ନଚେତ ଆମେ ହିନ୍ଦୀ, ଇଂଲିଶ, ଓଡ଼ିଆ ମିକ୍ସରେ ହାଇବ୍ରିଡ୍ ହେଇଯିବା, ଆମ ପରିଚୟ ହଜିଯିବ। ବହୁତ ଧନ୍ୟବାଦ ସୁକାନ୍ତ ବାବୁ, ବହୁତ ଧନ୍ୟବାଦ ସ୍ଥିତ ବାବୁ, ବହୁତ ଧନ୍ୟବାଦ ସଚିକାନ୍ତ ବାବୁ, ବହୁତ ଧନ୍ୟବାଦ ପ୍ରତିଭା ବାବୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଧନ୍ୟବାଦ ଆମେ ଦେବୁ ସିଦ୍ଧାନ୍ତ ମହାପାତ୍ରଙ୍କୁ। ମୁଁ ଆଶା କରିବି ଯେ ଆଗକୁ ବାବୁଶାନ ମହାନ୍ତି, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ରହିଛନ୍ତି, ସବ୍ୟସାଚୀ, ଏମାନେ ମିଶି ଏକ ହେଇ ସରକାରଙ୍କ ପାଖକୁ ଯାଆନ୍ତୁ ଏବଂ କିଛି ଗୋଟିଏ ବଡ଼ କରିବାର ମନ ଦେଖାନ୍ତୁ, ଆଶା କରିବେ। ବିତର୍କ।